ବର୍ତ୍ତମାନ ପିଲାମାନେ ବି ପଳେଇ ଆସିଲେଣି ପଢ଼ିବା ପାଇଁ। ଦେଖନ୍ତୁ, ସମସ୍ତେ ଖରା ପାଗରେ ବସିଛନ୍ତି।
ବର୍ଗକ୍ଷେତ୍ର ମାନେ କ'ଣ ନା ଚାରିଟି ଯାକ ବାହୁ ସମାନ ଥିବ। କେତେଟା ଯାକ? ଚାରିଟି ଯାକ।
ବର୍ତ୍ତମାନ ଛତୁ ଟିକେ ଦେଖିବି, କାହିଁକି ନା ଅର୍ଡର ପଳେଇ ଆସିଛି। 10 କିଲୋ ଦେବାର ଅଛି କାଲିକୁ, 10 କିଲୋ କାଲିକୁ ଦେବାର ଅଛି। ଏଇ ବେଡ୍ ଗୁଡ଼ାକରେ ବହୁତ ବଡ଼ ବଡ଼ ହେଇଗଲାଣି, ଏଇଟା ବିକ୍ରି ପାଇଁ ହେଇଯିବ। ତ ଏମିତି ଚଳିବା ପାଇଁ ଛତୁ ଚାଷ, ତା ସହିତ ପିଲାଙ୍କୁ ପଢ଼େଇ ଦେଉଛି, ଯାହାଦ୍ୱାରା କି ମାଆଙ୍କୁ ଅନ୍ୟ ଘରେ କାମ କରିବା ପାଇଁ ଯିବାକୁ ପଡ଼ିବନି, ସେଇଥିପାଇଁ। ଜୟ ଜଗନ୍ନାଥ, ନମସ୍କାର ସାଙ୍ଗମାନେ। ବର୍ତ୍ତମାନ ମୁଁ ମୋର ଚାଲିବା ପାଇଁ ପେଡେଲିଂର ଏକ୍ସରସାଇଜ କରୁଛି। ଭିତରେ ଟିକେ ଫିଜିଓଥେରାପିର ଏକ୍ସରସାଇଜ ତ କରିସାରିଲିଣି। ସେ ଟାଇମ୍ରେ ପାଖରେ କେହି ନଥିବେ, ବ୍ଲଗ୍ ବି କରିହେଉନି। ଏବେ ସାନ ମାମୁଁ ପଳେଇ ଆସିଛନ୍ତି ଆଉ ମା ବି ଘର କାମରେ ଲାଗିଛନ୍ତି, ନହେଲେ ମା ଆସିଥାନ୍ତେ ତ ପୁଣି କାମ କରିବା ପାଇଁ ପଳେଇଯିବେ। ସେଇଥିପାଇଁ ପଠେଇଦେଲି ମାଙ୍କୁ, ମା ଷ୍ଟୁଲ ରଖିକି ପଳେଇଗଲେ। ଆଉ ସାନ ମାମୁଁକୁ ଟିକେ କହିଦେ କହିଲାରୁ ସାନ ମାମୁଁ ପଳେଇ ଆସିଛନ୍ତି। ତ ଏଇ ଯେଉଁ ପେଡେଲିଂ ଏକ୍ସରସାଇଜ କରିବି 20 ମିନିଟ୍। ପ୍ରବଳ ଥଣ୍ଡା ଆଉ ସମୟ ବର୍ତ୍ତମାନ 7ଟା ହେଇଗଲାଣି। ପିଲାମାନେ ବି ପଳେଇ ଆସିବେ ଏବେ ପଢ଼ିବା ପାଇଁ। ପୁଣି ଫିଜିଓଥେରାପିର ଏକ୍ସରସାଇଜ ସାରିକି ପଳେଇବି ପିଲାଙ୍କୁ ପଢ଼ିବା ପାଇଁ। ତ ଏମିତି 5-6ଟାରେ ଉଠିକି ଏକ୍ସରସାଇଜ କରିବା, ତାପରେ ଯେମିତି ଫିଜିଓଥେରାପିର ଏକ୍ସରସାଇଜ ସାରୁଛି, ଗାଁ ପିଲାମାନଙ୍କୁ ପଢ଼େଇ ଦେଉଛି 2 ଘଣ୍ଟା, 7ଟାଠୁ 9ଟା ପର୍ଯ୍ୟନ୍ତ। ତାପରେ 9ଟାଠୁ ପଳାଉଛି ମୁଁ ଚାଲିବା ଏକ୍ସରସାଇଜ କରିବା ପାଇଁ। ଏମିତି ତ ସକାଳେ 12ଟା ପର୍ଯ୍ୟନ୍ତ ରେଷ୍ଟ ନାହିଁ। ଉଠିଲେ ଫିଜିଓଥେରାପିର ଏକ୍ସରସାଇଜ ସହିତ ଗାଁ ପିଲାଙ୍କୁ ପଢ଼ାଉଛି, ତାପରେ ଚାଲିବା ପାଇଁ। ଏବେ ଛତୁ ଚାଷରେ ଟିକେ ଦେଖିବାକୁ ପଡ଼ିବ, ମା ଜାଣିପାରିବେନି। ତ ପେଡେଲିଂ ଏକ୍ସରସାଇଜ 20 ମିନିଟ୍ କରିବି, ତାପରେ ପଳେଇବି ବାହାରକୁ। ତ ପେଡେଲିଂ ଏକ୍ସରସାଇଜ ମୋର ହେଇଗଲା। ଏବେ ପଳେଇବି ହ୍ୱିଲ୍ ଚେୟାରକୁ। ଖରା ପାଖରେ ପଢ଼େଇବି ପିଲାଙ୍କୁ, ରୁମ୍ ଭିତରେ ତ ପଢ଼େଇ ହେବନି, ଥଣ୍ଡା ପ୍ରବଳ। ତ ସକାଳୁ ସକାଳୁ ଖରା ପାଖରେ ଟିକେ ନ ବସିଲେ କିଛି କାମ କରିବାକୁ ବି ଭଲ ଲାଗିବନି, ଏତେ ଥଣ୍ଡା ହେଇଯାଇଛି। ବର୍ତ୍ତମାନ ହ୍ୱିଲ୍ ଚେୟାରକୁ ପଳେଇବା। ଥଣ୍ଡା କେବେ କମିବ? ଏତେ ଥଣ୍ଡା, 7ଟା ପରେ ରାତିରେ ବାହାରେ ଆଉ ଯାଇପାରୁନି। ନହେଲେ 7ଟାଠୁ 8ଟା ଚାଲିବା ଏକ୍ସରସାଇଜ କରିବା ପାଇଁ ଯାଉଥିଲି। ତ ସେଇ ଯେଉଁ ଚାଲିବା ଏକ୍ସରସାଇଜ ଆଉ ରାତିରେ କରିହେଉନି, ରୁମ୍ ଭିତରେ ହିଁ ରହିଯାଉଛି। ଅଧିକା ଥଣ୍ଡା ଲାଗିଲେ ଗୋଡ଼ ଯାକ ବି ପେନ୍ ହେଉଛି। ତ ପିଲାମାନଙ୍କୁ ଦେଖିବା କେତେ ଜଣ ଆସିଛନ୍ତି, ବାହାରେ ବସିଥିବେ। ତ ସାଙ୍ଗମାନେ, ବର୍ତ୍ତମାନ ପିଲାମାନେ ବି ପଳେଇ ଆସିଲେଣି ପଢ଼ିବା ପାଇଁ। ଦେଖନ୍ତୁ, ସମସ୍ତେ ଖରା ପାଗରେ ବସିଛନ୍ତି। ମୁଁ ବି ପଳେଇବି ଏବେ ବାହାରକୁ। କେତେ ଜଣଙ୍କୁ ତ ଏଇ ପାଖରୁ ପଢ଼େଇ ଦେଲିଣି, ହରଣ ଯେଉଁ ପିଲାମାନେ ହରଣ ଶିଖୁଛନ୍ତି ସେଇ ପିଲାମାନଙ୍କୁ। ଆଉ କେତେ ଜଣଙ୍କୁ କ୍ଷେତ୍ରଫଳ ପରିସୀମା ବିଷୟରେ ପଢ଼ାଉଥିଲି, ତ ମାର୍କ ଦେଇଦେଇଛି, ବସିକି କରୁଛନ୍ତି। ଆଉ ବାକି ପିଲା ଗୁଡ଼ାକ ଅଛନ୍ତି, ଫେଡ଼ାଣ ମିଶାଣ ଏଗୁଡ଼ାକ ଜାଣିନାହାନ୍ତି। ତ ତଳେ ଓହ୍ଲେଇବି, ସେଇ ଖରା ପାଗରେ ବସିକି ପିଲାଙ୍କୁ ବୁଝେଇଦେବି। ବର୍ତ୍ତମାନ ପଳେଇବା ଆମେ ତଳେ, ଏଇ ସାଇଡ଼ରୁ ଯିବାକୁ ପଡ଼ିବ।
କ'ଣ ଦିଆଯାଇଥିଲା? ଗୋଟିଏ ବର୍ଗକ୍ଷେତ୍ରର ପରିସୀମା 20 ହେଲେ ତାର କ୍ଷେତ୍ରଫଳ କେତେ କହିଥିଲା। ବର୍ଗକ୍ଷେତ୍ର ମାନେ କ'ଣ ନା ଚାରିଟି ଯାକ ବାହୁ ସମାନ ଥିବ। କେତେଟା ଯାକ? ଚାରିଟି ଯାକ। ସେଇଟା କୁହାଯାଏ ବର୍ଗକ୍ଷେତ୍ର। ବର୍ଗକ୍ଷେତ୍ରର ପରିସୀମା ଚାରିଟା ଯାକ ବାହୁ ମିଶିଲା ପରେ କେତେ ହେଉଛି ନା 20 ହେଉଛି। ତେବେ ତାର କ୍ଷେତ୍ରଫଳ କେତେ କହୁଛି? ତେବେ ଆମେ ବାହୁ ଗୁଡାକ କାଢିବା, କେତେ ଆସୁଛି ନା ଚାରିଟା ଯାକ ବାହୁ 20 ମିଟର ହେଲେ 4 ସହିତ ଚାରିଟା ବାହୁ ଅଛି, 20 ସହିତ 4କୁ ହରଣ କରିଦେବା, 4 ପଞ୍ଚା 20। ତେବେ ପ୍ରତ୍ୟେକ ବାହୁ କେତେ ମିଟର ନା 5 ମିଟର। କେତେ? 5 ମିଟର ଲଗା। ଯେହେତୁ ବର୍ଗକ୍ଷେତ୍ର ସବୁ ବାହୁ ସମାନ ଥିବ, ସବୁ 5 ମିଟର। ତେବେ ତାର କ୍ଷେତ୍ରଫଳ କହିଛି। କ୍ଷେତ୍ରଫଳ କାଢିବାକୁ ହେଲେ ଆମେ କଣ କରିବା? କାହାକୁ?
ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଦୈର୍ଘ୍ୟ ଅଛି 5, ପ୍ରସ୍ଥ ଅଛି 5। 5 ପଞ୍ଚା 25। କିଏ କିଏ ଲେଖିଛ 25? କ୍ଷେତ୍ରଫଳ 80 ଲେଖିଛ। ଏଟା କିଏ? 25। ହଁ, ଇଏ ଲେଖିଛି 25। ତ ଏ ପିଲାମାନଙ୍କୁ ପରିସୀମା କ୍ଷେତ୍ରଫଳ ବିଷୟରେ ପଢ଼ା ହେଇଥିଲା, ଦେଇଥିଲି କ୍ୱଶ୍ଚିନ୍ କେତେଟା, କରିପାରୁଛନ୍ତି କି ନାହିଁ? କିନ୍ତୁ ପ୍ରଥମ କ୍ୱଶ୍ଚିନ୍ ତ ଭୁଲ ହେଇଛି। ଦେଖିବା, ଆଉ ରହିଛି ଚାରିଟା କ୍ୱଶ୍ଚିନ୍। ତ ଟାଇମ୍ ହେଇଗଲାଣି 9ଟା। ପିଲାମାନେ ପଳେଇ ଯିବେ ଏବେ ଘରକୁ, ମୁଁ ବି ପଳେଇ ଯିବି ଚାଲିବା ଏକ୍ସରସାଇଜ କରିବା ପାଇଁ। ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ପଳେଇ ଆସିଲି ଚାଲିବା ଏକ୍ସରସାଇଜ କରିବା ପାଇଁ। 9ଟାରେ ପିଲାଙ୍କୁ ପଢ଼ା ସାରିକି ପଳେଇ ଆସିଛି ଚାଲିବା ପାଇଁ। ଆଉ 11ଟା ପର୍ଯ୍ୟନ୍ତ ଏଇଠି ଚାଲିବି। ପିଲାମାନଙ୍କୁ ପଢ଼େଇଲି 7ଟାଠୁ 9ଟା ପର୍ଯ୍ୟନ୍ତ। ଆଉ ଅଲଗା ଦିନରେ ପଢ଼େଇ ହେଉନି। ବର୍ଷା ଦିନରେ ଘରେ ବି କେହି ନଥିବେ, ଜମି କାମରେ ପଳେଇ ଯାଉଛନ୍ତି। ତ ସେଇଥିପାଇଁ ଘର ଲୋକ ଥିବା ପର୍ଯ୍ୟନ୍ତ ଚାଲିବା ଏକ୍ସରସାଇଜ କରିବାକୁ ପଡ଼ୁଛି, ନହେଲେ ବସି ବସି ହିଁ ରହିବାକୁ ପଡ଼ିବ। ସେଇଥିପାଇଁ ଶୀତ ଦିନରେ ପଢ଼େଇ ଦେଉଛି, ଆଉ ଖରା ଦିନରେ ତ ମା ବି ଘରେ ଥିବେ, କିଛି ଅସୁବିଧା ହେଉନି ପଢ଼େଇବା ପାଇଁ କି ରୁମକୁ ଯିବା ପାଇଁ ବି ଅସୁବିଧା ହେଉନି। କିନ୍ତୁ ଘରେ ଯଦି କେହି ନଥିବେ, ତାହେଲେ ଦିନ ସାରା ବାହାରକୁ ହିଁ ରହିଯିବାକୁ ପଡ଼ିବ, ଏଇ ପାଖରେ ଯଦି ରହିବି। ଆଉ ଏବେ ଘରେ ତ ଛତୁ ଚାଷ କରାହେଇଛି। ମା ଯିବେନି ଆଉ କାମ କରିବା ପାଇଁ। ଛତୁ ବିକ୍ରି ଆରମ୍ଭ ହେଲେ ଆଉ ଯିବେନି। ମା ଛତୁ କାଢ଼ି ଆଣିଲେ ମୁଁ ସେଇଟା ଓଜନ କରିଦେବି। ମା ତ ଓଜନ କରିବା ପାଇଁ ଜାଣିପାରିବେନି। ତ ଯିଏ ବି କିଣିବା ପାଇଁ ଆସିବେ, ଓଜନ କରିଦେଉଛି ମୁଁ। ଆଉ 2-3 ଦିନ ପରେ ବିକ୍ରି ଆରମ୍ଭ ହେଇଯିବ। ଦେଖିବାର ଅଛି ଆଜି କେତେ ବଡ଼ ବଡ଼ ହେଲାଣି। ତ ଚାଲିବି ସାଙ୍ଗମାନେ 11ଟା ପର୍ଯ୍ୟନ୍ତ, ତାପରେ ମା ବି କାମକୁ ପଳେଇବେ। ତ ସାଙ୍ଗମାନେ, ବର୍ତ୍ତମାନ ଛତୁ ଟିକେ ଦେଖିବି, କାହିଁକିନା ଅର୍ଡ଼ର ପଳେଇ ଆସିଛି। 10 କିଲୋ ଦେବାର ଅଛି କାଲିକୁ। ଦେଖିବା ଆଜି ହେଉଛି ନା ନାହିଁ। ଯଦି କାଲି ବାହାରିବ, ତାହେଲେ 10 କିଲୋ ଦେଇଦେବି। ଛୋଟ ଛୋଟ ଥିବ ଭାବୁଛି, ବଡ଼ ହେଇନଥିବ। ତ ବଡ଼ ହେଇଥିଲେ ଦେଇଦେବା। ତ ଦେଖନ୍ତୁ, ଛତୁ ଫୁଟିଗଲାଣି। କେତେଟା ବେଡ଼୍ରେ ହିଁ ବଡ଼ ବଡ଼ ହେଇଛି। ଏଇ ବେଡ଼୍ ଗୁଡ଼ାକରେ ବଡ଼ ହେଇଛି। ତାପରେ ଭିତର ସାଇଡ଼୍ ଅଛି, ଏଇ ଯେଉଁ ତଳ ବେଡ଼୍ ଗୁଡ଼ାକରେ। ଆଉ ବାକି ବେଡ଼୍ ଗୁଡ଼ାକରେ ତ ପୁରା ଛୋଟ ଛୋଟ ଅଛି।
ତ ସାଙ୍ଗମାନେ, ତ ଦେଖନ୍ତୁ ପାଖରୁ କେତେ ବଡ଼ ବଡ଼ ହେଲାଣି କେତୋଟି ବେଡ଼୍ରେ, ଆଉ ବାକି ବେଡ଼୍ରେ ହେଇନି। ତ ସବୁ ବେଡ଼୍ରେ ଯଦି ବଡ଼ ବଡ଼ ହେଇଥାନ୍ତା, ତାହେଲେ ତ 30 କିଲୋ ଏମିତି ବାହାରିଥାନ୍ତା, 30 କିଲୋ ଉପରେ ବାହାରିଥାନ୍ତା। ଯେହେତୁ ସବୁ ବେଡ଼୍ରେ ବଡ଼ ହେଇନି, ଆଉ ଅର୍ଡ଼ର ଯାକ ବି ପଳେଇ ଆସିଲାଣି, 10 କିଲୋ କାଲିକୁ ଦେବାର ଅଛି। ଏଇ ବେଡ଼୍ ଗୁଡ଼ାକରେ ବହୁତ ବଡ଼ ବଡ଼ ହେଇଗଲାଣି, ଏଇଟା ବିକ୍ରି ପାଇଁ ହେଇଯିବ। କିନ୍ତୁ କେତେଟା ଜାଗାରେ ଛୋଟ ଛୋଟ ଅଛି, ସେଗୁଡ଼ା ତ ବିକ୍ରି କଲେ ଲସ୍ ହିଁ ହେଇଯିବି, କାହିଁକିନା ଗୋଟେ ବେଡ଼୍ରେ 1.5 କିଲୋ, କିଲେ 400 ଏମିତି ବାହାରିବ। ଯଦି ଛୋଟ ସାଇଜ୍ର ବିକିଦେବି, ତାହେଲେ ତ ଗୋଟେ ବେଡ଼୍ରୁ 1 କିଲୋ ବି ବାହାରିବନି। ଏଇ ବେଡ଼୍ ଗୁଡ଼ାକରେ ବଡ଼ ବଡ଼ ହେଇଯାଇଛି, ତ ଏଇ ବେଡ଼୍ ଗୁଡ଼ାକରୁ ବାହାରିବ କିଲେ ଉପରେ। ଏଇ ବେଡ଼୍ରେ ବି ବଡ଼ ବଡ଼ ହେଇଗଲାଣି, ତ ଏଇଟା ଯାକ ବିକ୍ରି କରିବା ପାଇଁ ହେଇଗଲାଣି। 2-3 ଦିନ ଭିତରେ ଏଇଟା ବିକ୍ରି କରିବାକୁ ପଡ଼ିବ। ତ କାଲିକୁ ଯେମିତି ହେଲେ ବି କାଢ଼ିକି ଦେଇଦେବା। ଭାବୁଛି 5 କିଲୋ ଉପରେ ବାହାରିବ। ତ କାଲି ଆଉ କେତେଟା ବେଡ଼୍ରେ ବଡ଼ ହେଇଥିଲେ ତ 6 କିଲୋ ଏମିତି ହେଇଯିବ, ତ ଦେଇଦେବି କାଲିକୁ। ପୁଣି ଗାଁରେ ଅଛି ପରବ, ପରବ ଦିନ ଶୁକ୍ରବାର, ଶୁକ୍ରବାରରେ ଯାହା ଥିବ ବିକ୍ରି କରିବୁ। ତ ଏଇ ବେଡ଼୍ ଗୁଡ଼ାକ ବି କାଲି ବିକ୍ରି କରାହବ ସାଙ୍ଗମାନେ। ତ ସାଙ୍ଗମାନେ, ଆଉ ମା ବି ବାହାରି ପଡ଼ିଲେ କାମକୁ। ଛତୁ ବିକ୍ରି ହେଲେ ଆଉ ଯିବେନି, କାହିଁକିନା ଆଉ କେହି ଜାଣିବେନି କାଢ଼ିବା ପାଇଁ। ମୁଁ ବି ହ୍ୱିଲ୍ ଚେୟାର ଯାଇକି କାଢ଼ି ପାରିବେନି। ତ ମା ଏସି 5 କିଲୋ ପରା। ତ ମା କହୁଛନ୍ତି ଏତେ ଛତୁ ବାହାରିଛି, ହବନି କି କାଲି ଯେଉଁ ଅର୍ଡ଼ର ଆସିଛି ସେଇଟା ଦେବା ପାଇଁ। ତ କାଢ଼ିବାକୁ ପଡ଼ିବ। ବଡ଼ ସାଇଜ୍ର କାଢ଼ିଲେ ହେଇଯିବା କଥା 5-6 କିଲୋ। ତାପରେ ପରଦିନ ଗାଁରେ ହେଉଛି ଦିଆଲି ପର୍ବ, ତ ସେଇଦିନ ବି ଛତୁ ଥିଲେ ସେଲ୍ ହବ। ତ କାଲିକୁ ଯାହା ବାହାରିବ, ଅର୍ଡ଼ର ଅଛି, ସେଇଠି ଦେଇଦେବା। ଆଉ ମା ବି ପଳେଇଯିବେ ଆଜି କାମ କରିବା ପାଇଁ। କାଲିକୁ କିନ୍ତୁ ଯାଇପାରିବେନି, ଛତୁ କାଢ଼ିବାର ଅଛି। ତାପରେ ଅଧିକା ଛତୁ ବଡ଼ ବଡ଼ ହେଇଥିଲେ ସେଇଟାକୁ ଟିକେ କେୟାର କରିବାକୁ ପଡ଼ିବ, ନହେଲେ ପୋକ ବି ହେଇଯିବେ। ତ ସାଙ୍ଗମାନେ, ମୁଁ ଯାଇଥିଲି ବାଡ଼ି ପଟେ ଖାଇବା ପାଇଁ, ଖାଇକି ପଳେଇ ଆସିଲି। ଆଉ ଛତୁ ବେଡ଼ ଗୁଡ଼ାକ ଦେଖି ସାରିଲିଣି। କାଲିକୁ ବି ଛତୁ ହେଇଯିବ, ଛତୁ ଦେଇଦେବି। ତ ଏମିତି ଚଳିବା ପାଇଁ ଛତୁ ଚାଷ, ତା ସହିତ ପିଲାଙ୍କୁ ପଢ଼େଇ ଦେଉଛି, ଯାହାଦ୍ୱାରା କି ମାଆଙ୍କୁ ଅନ୍ୟ ଘରେ କାମ କରିବା ପାଇଁ ଯିବାକୁ ପଡ଼ିବନି, ସେଇଥିପାଇଁ। ତ ବ୍ଲଗ୍ଟିକୁ ଏଇଠି ରଖୁଛି। ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଥିବ। ଆଉ ଆଜିର ବ୍ଲଗ୍ଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଯେଉଁମାନେ ନୂଆରେ ଦେଖୁଥିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ପୁଣି ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ।